ପିଲାଏ, ସ୍ୱାଗତମ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟି ପଢ଼ିବା। ହଁ ପିଲାଏ, ଉତ୍କଳ ସାହିତ୍ୟର ମଧ୍ୟଯୁଗ ବା ଛନ୍ଦ ଯୁଗ ବା ରୀତି ଯୁଗର ସମୃଦ୍ଧ ସାରସ୍ୱତ ସୃଷ୍ଟି ଯେଉଁ ବାଣୀ ସାଧକମାନଙ୍କର ଅତୀନ୍ଦ୍ର ସାଧନାରେ ସମୁନ୍ନତ ରସସିକ୍ତ, ସେଇମାନଙ୍କ ମଧ୍ୟରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ଅଗ୍ରଗଣ୍ୟ। ତାଙ୍କର ରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ, ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି, ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବିଖ୍ୟାତିରେ କାଳଜୟୀ କୃତି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିଙ୍କ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନୀତ। ରାମକାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ଏଥିରେ ପ୍ରତ୍ୟେକ ପଦ ବା ଆଦ୍ୟବର୍ଣ୍ଣ ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବର୍ଣ୍ଣିତ। ଉପେନ୍ଦ୍ର ଭଞ୍ଜଙ୍କ ଆଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନା କୌଶଳ ଓ ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ଏହି କବିତାର ଲକ୍ଷଣୀୟ ବୈଶିଷ୍ଟ୍ୟ। ଏହି କବିତାଟି ଆଶାବରୀ ରାଗରେ ରଚିତ ହୋଇଛି। ହଁ ପିଲାଏ, ଏଠାରେ ଏହି କବିତାରେ ପୂର୍ବ ଘଟଣା କିଛି ମୁଁ ତୁମ ଆଗରେ ଉପସ୍ଥାପନ କରୁଛି। ଲଙ୍କାର ରାଜା ଦଶାନନଙ୍କ ଦ୍ୱାରା ଅପହୃତା ସୀତାଙ୍କ ଅନ୍ୱେଷଣରେ ଘନ ଅରଣ୍ୟ ମଧ୍ୟରେ ବୁଲୁଥିଲା ବେଳେ ଶ୍ରୀରାମ ଓ ଅନୁଜ ଲକ୍ଷ୍ମଣ ଆହତ ଜଟାୟୁଙ୍କୁ ଭେଟିଲେ। ସତୀ ସୀତାଙ୍କୁ ଲଙ୍କାପତି ରାବଣ ଅପହରଣ କରି ପୁଷ୍ପକ ବିମାନରେ ଲଙ୍କାପୁର ନେଇଯାଇଥିବାର ସମ୍ବାଦ ସେମାନେ ତାହାଠାରୁ ଅବଗତ ହେଲେ। ଶ୍ରୀରାମ ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରି କିଷ୍କିନ୍ଧାରେ ବଳିକୁ ବଧ କଲେ। ଶ୍ରୀରାମଙ୍କ ନିର୍ଦ୍ଦେଶ ମତେ କପିଶ୍ରେଷ୍ଠ ହନୁମାନ ଦୂତ ରୂପେ ସମୁଦ୍ର ଲଙ୍ଘନ କରି ରାବଣପୁରୀ ଲଙ୍କାଗଡ଼ରେ ମା ଜାନକୀଙ୍କୁ ଠାବ କଲେ ଓ ତାଙ୍କଠାରୁ ରତ୍ନହାର ଆଣି ରାମଚନ୍ଦ୍ରଙ୍କୁ ଦେଇ ତାଙ୍କ ମନରେ ଲଙ୍କାପୁରୀରେ ସୀତାଙ୍କ ଅବସ୍ଥାନ ସମ୍ପର୍କିତ ସନ୍ଦେହ ମୋଚନ କରାଇଲେ। ପରେ ପରେ ଲଙ୍କାପତି ରାବଣର ଅନୁଜ ବିଭୀଷଣ ଶ୍ରୀରାମଙ୍କୁ ସାକ୍ଷାତ କରି ତାଙ୍କର ଶରଣାପନ୍ନ ହେଲା ଏବଂ ଲଙ୍କାପୁରୀ ସମ୍ପର୍କରେ ବହୁ ତଥ୍ୟ ତାଙ୍କୁ ଅବଗତ କରାଇଲା। ଶ୍ରୀରାମ ଲକ୍ଷ୍ମଣଙ୍କ ସହ କିଷ୍କିନ୍ଧା ରାଜ ସୁଗ୍ରୀବ, କପିବର ହନୁମାନ, ବାଳିପୁତ୍ର ଅଙ୍ଗଦ, ନଳ ଓ ନୀଳଙ୍କ ସମେତ ସମସ୍ତ ବାନର ସୈନ୍ୟ ଓ ଜାମ୍ବବାନଙ୍କ ନେତୃତ୍ୱରେ ଭଲ୍ଲୁକ ସୈନ୍ୟମାନେ ଲଙ୍କାଭିଯାନ ପାଇଁ ପ୍ରସ୍ତୁତ ହୋଇ ସମୁଦ୍ର ତଟରେ ଉପସ୍ଥିତ ହେଲେ। ପିଲାଏ, ବହିର ପ୍ରଥମ ପଦକୁ ଦେଖ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ଏଠାରେ କବିଙ୍କ ଭାଷାରେ ଶ୍ରୀରାମଚନ୍ଦ୍ରଙ୍କ ମନରେ ପତ୍ନୀ ଜାନକୀକୁ ଫେରି ପାଇବାର ଆଶା ଦୃଢ଼ୀଭୂତ ହେଲା। ବାନର ଓ ଭଲ୍ଲୁକ ସୈନ୍ୟଙ୍କ ସହାୟତାରେ ସେ ସମୁଦ୍ରରେ ସେତୁ ବାନ୍ଧି ଲଙ୍କା ନଗରୀ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ। ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ବାନରମାନେ ପର୍ବତ ପ୍ରମାଣ ବିଶାଳ ପ୍ରସ୍ତରଖଣ୍ଡମାନ ବୋହି ନେଇ ସମୁଦ୍ରରେ ନିକ୍ଷେପ କଲେ। ଠିକ୍ ସେପରି ତା ଦ୍ୱିତୀୟ ପଦକୁ ଦେଖ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନ ଦିଶେ ଜଳ ଫିଫିକୃତ କରି ଯେ। ମାନେ କପିମାନେ କବିଙ୍କ ଭାଷାରେ ମାତ୍ର ସେ ସମସ୍ତ ଗଭୀର ଜଳରାଶି ମଧ୍ୟରେ ବୁଡ଼ିଯାଇ ଅଦୃଶ୍ୟ ହେବାକୁ ଲାଗିଲା। ଏପରିକି ଜଳ ମଧ୍ୟରେ ସାମାନ୍ୟ ବୁଦବୁଦ ମଧ୍ୟ ସୃଷ୍ଟି ହେଲା ନାହିଁ। କେବଳ ଜଳ ମଧ୍ୟରୁ ଯାହା ଫି ଫି ଶବ୍ଦ ଶୁଣାଗଲା, ତଦ୍ୱାରା କେବଳ ଜଳର ଗଭୀରତା ହିଁ ଅନୁମିତ ହେଉଥିଲା। ଅଗାଧ ଜଳରାଶି ମଧ୍ୟରେ ବିଶାଳ ପର୍ବତଖଣ୍ଡମାନଙ୍କ ଏତାଦୃଶ ବୁଡ଼ିଯିବା ଲକ୍ଷ୍ୟ କରି ଶ୍ରୀରାମ ବିସ୍ମିତ ହେଲେ। 3 ନମ୍ବର ପଦକୁ ଦେଖ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଦେଖ ପିଲାଏ, ବିସ୍ମୟୀ ମାନେ ଆଶ୍ଚର୍ଯ୍ୟ ହୋଇ, ନିଶ୍ୱାସ ମାନେ ଛାଡ଼ି, ତେଜି ମାନେ ଛାଡ଼ି, ବରୁଣ ପ୍ରସନ୍ନେ ବରୁଣ ଦେବତାଙ୍କୁ ଖୁସି କରିବା ନିମନ୍ତେ, ବିନାଶନରେ ମାନେ ଆମର ବିନା ଅଶନରେ ଅର୍ଥାତ୍ ଅନାହାରରେ ନ ଖାଇ, ସେ ଦର୍ଭ ଶୟନ, ଦର୍ଭ ମାନେ କୁଶ। ଦେଖ ପିଲାଏ, ଏଠାରେ କବି କହୁଛନ୍ତି, କବିଙ୍କ ଭାଷାରେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସେତୁ ନିର୍ମାଣ ନିମନ୍ତେ ଶ୍ରୀରାମଚନ୍ଦ୍ର ଚିନ୍ତା କଲେ। ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ ହେବ, ଏହା ଭାବି ସେ ବରୁଣ ଦେବତାଙ୍କ ଖୁସି ପାଇଁ ସେ ଅନାହାରରେ ରହିଲେ ଓ କୋମଳ ଶେଯ ପରିବର୍ତ୍ତେ କୁଶଶଯ୍ୟାରେ ଶୟନ କଲେ। 4 ନମ୍ବର ପଦକୁ ଦେଖ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାରଜେ। ଏଠାରେ ବୁଦ୍ଧେ ମାନେ ପଣ୍ଡିତ ମାନେ। ଦେଖ, ପଣ୍ଡିତମାନେ ଶୁଣ ଅନ୍ୟ ପ୍ରସଙ୍ଗକୁ, କବି ଏଠାରେ ଅନ୍ୟ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। କବିଙ୍କ ଭାଷାରେ ଏଠାରେ ବରଗିଲେ ମାନେ ପଠାଇଲା ସେ ଶୁକ ଆଉ ସାରଣ କରି ଚାର, ଚାର ମାନେ ଦୂତ, ବୁଝିଲ? ଶୁକ ସାରଣକୁ ରାବଣ ଦୂତ କରି ପଠାଇଲା। କବିଙ୍କ ଭାଷାରେ ଏଠି କ'ଣ ହେଉଛି? କବି ସମ୍ରାଟ ପ୍ରସଙ୍ଗ ପରିବର୍ତ୍ତନର ସୂଚନା ପ୍ରଦାନ କରିଛନ୍ତି। ଶତ୍ରୁପକ୍ଷର ଗତିବିଧି ଓ ଯୋଜନା ସମ୍ପର୍କରେ ଅବଗତ ହେବା ନିମନ୍ତେ ଦଶାନନ ରାବଣ ଶୁକ ଓ ସାରଣ ନାମକ ଦୁଇ ପ୍ରମୁଖ ମନ୍ତ୍ରୀଙ୍କୁ ଦୂତ ରୂପେ ସମୁଦ୍ର ତଟକୁ ପ୍ରେରଣ କଲା। 5 ନମ୍ବର ପଦକୁ ଦେଖ ପିଲାଏ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କପିତା ବାଣୀ ପିତା କରି ଯେ। ଏଠାରେ ରାବଣ କ'ଣ କହୁଛନ୍ତି? ବିଭୀଷଣକୁ, ଶୁକସାରଣକୁ କହୁଛନ୍ତି, ବିଭୀଷଣକୁ ଯାଇ କହିବ ତୁମ ଜ୍ୟେଷ୍ଠ ଭ୍ରାତା ରାବଣ ପିତା ପରି, ବାପାଙ୍କ ପରି, ବୁଝି ନ ବୁଝି ସେ କିଛି ବୁଝି ନ ବୁଝି ବିଚାର ନ କରି ତୁମକୁ ଯାହା କହିଛନ୍ତି ତାହା ଧର୍ତ୍ତବ୍ୟ ନୁହେଁ। କବିଙ୍କ ଭାଷାରେ ଏଠାରେ କନିଷ୍ଠ ଭ୍ରାତା ବିଭୀଷଣ ଓ ବାଳିପୁତ୍ର ଅଙ୍ଗଦ ଉଦ୍ଦେଶ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରେରଣ କରିଛନ୍ତି। କନିଷ୍ଠ ଭ୍ରାତା ପ୍ରତି ତାଙ୍କର ସନ୍ଦେଶ ସାରାଂଶ ଏହି ଯେ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ଗୁରୁଜନ ଅଟନ୍ତି। ଯଦି କ୍ରୋଧବଶତଃ ଆଗପଛ ବିଚାର ନ କରି ସେ କୌଣସି କଟୁକ୍ତି ପ୍ରୟୋଗ କରିଥାନ୍ତି, ତାହା ଧର୍ତ୍ତବ୍ୟ ନୁହେଁ କିମ୍ବା ସେହି ଉକ୍ତିକୁ ତିକ୍ତତୁଲ୍ୟ ମନେ କରିବା ଉଚିତ ନୁହେଁ ଏବଂ ତହିଁରେ ପ୍ରତିକ୍ରିୟା ପ୍ରକାଶ କରିବା ମଧ୍ୟ ଆଦୌ ସମୀଚୀନ ନୁହେଁ ବୋଲି ରାବଣ କହିଛନ୍ତି ଶୁକସାରଣକୁ ବିଭୀଷଣକୁ କହିବା ପାଇଁ। ପିଲାଏ, 6 ନମ୍ବର ପଦକୁ ଦେଖ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୁଳେ ଜନମି ଶରଣ କି କାରଣ ଯେ। ଦେଖ ପିଲାଏ, ଏଠି ବିଭୂତି ଅର୍ଥ ଐଶ୍ୱର୍ଯ୍ୟ ଆଉ ଭୁଞ୍ଜୁଥିବା ଅର୍ଥ ଭୋଗ କରୁଥିଲୁ। ବିଭୂତି ଭୂଷଣେ, ବିଭୂତି ଭୂଷଣ ଏଠି ଭସ୍ମଭୂଷଣ, ଅର୍ଥାତ୍ ଏଠାରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ତୁ ବଡ଼ କୂଳେ ଜନ୍ମ ହୋଇକି କାହିଁକି ସେ ଜଣେ ବନବାସୀର ଶରଣ ଯାଉଛୁ ବୋଲି ଏଠାରେ କହୁଛନ୍ତି କବି। ଏହାର କବିଙ୍କ ଭାଷାରେ ହେଉଛି ଯେ ସ୍ୱର୍ଣ୍ଣଲଙ୍କା ରାଜପୁରୀରେ ଅବସ୍ଥାନ କରି ରାଜ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ମଧ୍ୟରେ ତଥା ନିର୍ଭୟରେ ସେ କାଳାତିପାତ କରୁଥିଲେ। ଉଚ୍ଚ କୂଳରେ ଜାତ ହୋଇ ଏକ ସାଧାରଣ ବନବାସୀ ତପସ୍ୱୀର ଶରଣାପନ୍ନ ହେବା ଯେ ଅପମାନ ସୂଚକ, ଅନ୍ତତଃ ସେ ଏହା ଅନୁଭବ କରିବା ଆବଶ୍ୟକ। ଏହି କଥା ବିଭୀଷଣକୁ କହିବା ପାଇଁ ଦଶାନନ ଆମର ରାବଣ ନିର୍ଦ୍ଦେଶ ଦେଇଥିଲେ। କାହାକୁ ନା ଶୁକସାରଣକୁ। 7 ନମ୍ବର ପଦକୁ ଦେଖ। ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଏଠାରେ ବାଦ ରଚାଇ ମାନେ କଳହ ସୃଷ୍ଟି କରି, ଅଙ୍ଗଦ ମାନେ କିଷ୍କିନ୍ଧାର ରାଜା ବାଳୀଙ୍କ ପୁତ୍ର, ପିତୃବ୍ୟ ମାନେ ବାପାଙ୍କର ସାନ ଭାଇ, ଦାଦା ବା ଦାଦାକୁ ବୁଝାଏ। କବିଙ୍କ ଭାଷାରେ ବାଳିପୁତ୍ର ଅଙ୍ଗଦ ପ୍ରତି ବାର୍ତ୍ତା ପ୍ରେରଣା କରି ରାବଣ କହିଥିଲେ ଯେ ପିତାର ଶତ୍ରୁଠାରେ ଆନୁଗତ୍ୟ ପ୍ରକାଶ କରି ତଥା ଭକ୍ତି ପ୍ରଦର୍ଶନ କରିବାରେ କଦାପି ପୁଣ୍ୟ ଅର୍ଜନ ହୁଏ ନାହିଁ। ନିଜ ପିତୃହନ୍ତା ପ୍ରତି କଠୋର ହେବା ପରିବର୍ତ୍ତେ ତା ପାଖରେ ନିଜକୁ ସମର୍ପଣ କରିବା ସ୍ୱୀୟ ଆତ୍ମସମ୍ମାନବୋଧର ପରିପନ୍ଥୀ ମାତ୍ର। ତେଣୁ ପିତୃବ୍ୟ ବା ଦାଦା ସୁଗ୍ରୀବଙ୍କ ସହ ବିବାଦ ସୃଷ୍ଟି କରି ବାନର ସୈନ୍ୟମାନଙ୍କ ସହ ସେମାନଙ୍କ ସଙ୍ଗତ୍ୟାଗ କରିବା ସର୍ବାଦୌ ଠିକ୍ ହେବ। 8 ନମ୍ବର ପଦକୁ ଦେଖ। ବିହାୟସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହିଯେ। ଏଠାରେ ବିହାୟସେ ଅର୍ଥ ଆକାଶରେ, ବିହରି ଅର୍ଥ ଭ୍ରମଣ କରି, ବର୍ତ୍ତକ ଅର୍ଥ ଆମର ଟେଣ୍ଟେଇ ବା ଟିଭ ପକ୍ଷୀ ବା ବତକ। ତାପରେ ଆସିଲା ଆମର ଧୃତ ଅର୍ଥ ଧାରଣ କରି, ସତ୍ୱର ଅର୍ଥ। କବିଙ୍କ ଭାଷାରେ ଶୁକସାରଣ କ'ଣ କଲେ ନା ଲଙ୍କାପତି ରାବଣର ଆଦେଶକୁ ଶିରୋଧାର୍ଯ୍ୟ କରି ଏ ମନ୍ତ୍ରୀଦ୍ୱୟ କ'ଣ କଲେ ନା ଆକାଶ ମାର୍ଗରେ ଯାତ୍ରା କଲେ। ସେମାନେ ଟିଟିଭ ପକ୍ଷୀ ବା ବତକର ରୂପ ଧାରଣ କରି ସମୁଦ୍ର ଉପର ଦେଇ ଉଡ଼ିଗଲା ବେଳେ କେଁ କେଁ ଟିହ କହି ଉଚ୍ଚ ସ୍ୱରରେ ଶବ୍ଦ କରିବାକୁ ଲାଗିଲେ। ତୁମେ କିଏ, ତୁମେ କିଏ ତୁମେ ବୋଲି ସେମାନଙ୍କ ଶବ୍ଦରୁ ଅର୍ଥ ପ୍ରତିଧ୍ୱନିତ ହେବାକୁ ଲାଗିଲା। 9 ନମ୍ବର ପଦକୁ ଦେଖ। ବିଖ୍ୟାତ କରୁ ବିଂଶତି କର କହିବାର, ବଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ଏଠାରେ ଦେଖ, କଠିନ ଶବ୍ଦ ଆପଣ ତୁମର ଆସିଲା। ବିଖ୍ୟାତ କରୁ ମାନେ ପ୍ରକାଶ କରିବାରୁ, ବିଂଶତି କର ମାନେ ରାବଣ, ସତ୍ୱର ମାନେ ଶୀଘ୍ର, ବଧ ମାନେ ଜାଣି। କବିଙ୍କ ଭାଷାରେ ରାବଣର ନିର୍ଦ୍ଦେଶ ଅନୁସାରେ ବିଭୀଷଣ ଓ ଅଙ୍ଗଦକୁ ସମସ୍ତ କଥା କହିବାରୁ ଅଙ୍ଗଦ କ୍ରୋଧାନ୍ୱିତ ହୋଇ ସେମାନଙ୍କୁ ପ୍ରହାର କରିବାକୁ ଉଦ୍ୟତ ହେଲା। ତେଣୁ ଭୟରେ ନିଜ ଜୀବନ ରକ୍ଷା କରିବାକୁ ଯାଇ ସେମାନେ ପ୍ରାଣ ବିକଳରେ ସେହି ସ୍ଥାନ ତ୍ୟାଗ କରି ଲଙ୍କା ପ୍ରତ୍ୟାବର୍ତ୍ତନ କଲେ। 10 ନମ୍ବର ପଦକୁ ଦେଖ ପିଲାଏ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ଏହି ପଦରେ ଦେଖ କଠିନ ଶବ୍ଦ ବାହୁଡ଼ି ମାନେ ଫେରିଯାଇ କହିବ ରାବଣକୁ, ଶୁଣ ଦେବରିପୁ, ହେ ଦେବତାମାନଙ୍କର ରିପୁ ଅର୍ଥ ଶତ୍ରୁ, ବୋଇଲା ଅନୁଜ, ଅନୁଜ ମାନେ ଭାଇକୁ କହିବ ସୀତାକୁ ଯଦି ସମର୍ପି ଦେବେ ତାହେଲେ ମୁଁ ଯିବି। ଏଠାରେ କବିଙ୍କ ଭାଷାରେ ବିଭୀଷଣ କହିଲେ ଯେ ଯଦି ଜ୍ୟେଷ୍ଠ ଭ୍ରାତା ଅବିଳମ୍ବେ ଦେବୀ ସୀତାଙ୍କୁ ସସମ୍ମାନେ ଶ୍ରୀରାମଚନ୍ଦ୍ରଙ୍କୁ ନିଃସର୍ତ୍ତ ସମର୍ପଣ କରନ୍ତି, ତେବେ ସେ ଅବଶ୍ୟ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ। ନମ୍ବର ପଦକୁ ଦେଖ ପିଲାଏ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ଏଠାରେ କବିଙ୍କ ଭାଷାରେ ବ୍ୟୋମ ମାନେ ଆକାଶରେ, ପ୍ରହାରିଲା ମାନେ ମାରିଲା, ବଜ୍ରାଘାତ ସମ ମାନେ ବଜ୍ରାଘାତ ପରି। କବିଙ୍କ ଭାଷାରେ ତତ୍ପରେ ଅଙ୍ଗଦର ପ୍ରତିକ୍ରିୟା ବର୍ଣ୍ଣନା କରି କହିଲେ ଯେ ବାର୍ତ୍ତା ଶ୍ରବଣ ମାତ୍ରେ ଅଙ୍ଗଦ ଭୀଷଣ ଭାବେ କ୍ରୋଧାନ୍ୱିତ ହୋଇ ଉଠିଥିଲେ ଏବଂ ଶୂନ୍ୟରେ ବଜ୍ର ସମ ଏକ ଶକ୍ତ ଚାପୁଡ଼ା ପ୍ରହାର କରିଥିଲେ। କେବଳ ଧର୍ମ ବଳରୁ ସେମାନେ ପ୍ରାଣରକ୍ଷା କରିବାରେ ସମର୍ଥ ହେଲେ ବୋଲି ମନ୍ତ୍ରୀଦ୍ୱୟ ପ୍ରକାଶ କଲେ। 12 ନମ୍ବର ପଦକୁ ଦେଖ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ପଦରେ କଠିନ ଶବ୍ଦ ହେଉଛି ଆମର ଚୂର୍ଣ୍ଣ। ଚୂର୍ଣ୍ଣ ମାନେ ଚୂନା। ବିନ୍ଧ୍ୟଭାନୁ ପର୍ବତ କଥା କୁହାହେଇଛି, ଆଉ ଦୈବ ମାନେ ଈଶ୍ୱର। ସେହି କଥା କହୁଛନ୍ତି କବିଙ୍କ ଭାଷାରେ। ସେହି ଚାପୁଡ଼ା ପ୍ରହାର ଏଭଳି ଶକ୍ତିଶାଳୀ ଥିଲା ଯେ ସେହି ଆଘାତ ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଦେଇଥାନ୍ତା ଅଥବା ସେହି ବିଶାଳ ପର୍ବତ ପାତାଳକୁ ଭେଦ କରି ଯାଇଥାନ୍ତା। ଯେଉଁ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କ ଗତିପଥର ବ୍ୟାଘାତ ସୃଷ୍ଟି କରିଥାଏ, ତାହା ପାତାଳଗାମୀ ହୋଇଥିଲେ ପ୍ରତିବନ୍ଧକ ଦୂର ହେଲା ବୋଲି ଭାନୁଦେବ ହୁଏତ ପ୍ରୀତ ହୋଇଥାନ୍ତେ ବୋଲି ଶୁକସାରଣ ଦଶାନନଙ୍କ ପାଖରେ, ରାବଣଙ୍କ ପାଖରେ କହୁଛନ୍ତି। 13 ନମ୍ବର ପଦକୁ ଦେଖ। ବଳ କେତେ ବଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ଏହି ପଦରେ କଠିନ ଶବ୍ଦ ଦେଖ, ଶଙ୍ଖ ଶଙ୍ଖ। ଗୋଟେ ଶଙ୍ଖ ହେଉଛି ସଂଖ୍ୟାବାଚକ ବା ଲକ୍ଷ କୋଟି ସଂଖ୍ୟକ, ଆଉ ଗୋଟେ ଶଙ୍ଖ ହେଉଛି ସାମୁଦ୍ରିକ ଜୀବ। ଜନିତ ଅର୍ଥ ଜନ୍ମିତ। କବିଙ୍କ ଭାଷାରେ ତାପରେ ସୈନ୍ୟ କଳନା କରିବା ପାଇଁ ସୈନ୍ୟ ସଂଖ୍ୟା କେତେ ବୋଲି ପ୍ରଶ୍ନ କରିବାରୁ ଉତ୍ତରରେ ସେ କହିଥିଲେ ଯେ ସମୁଦ୍ରରେ ସୃଷ୍ଟ ଓ ପରିଦୃଷ୍ଟ ଶଙ୍ଖମାନଙ୍କ ସଂଖ୍ୟାଠାରୁ ସେମାନଙ୍କ ସୈନ୍ୟ ସଂଖ୍ୟା ବହୁଗୁଣେ ଅଧିକ, ଅର୍ଥାତ୍ ସଂଖ୍ୟାତୀତ ବା ଅଗଣିତ ବୋଲି ଶୁକସାରଣ ଦଶାନନଙ୍କୁ କହିଛନ୍ତି। 14 ନମ୍ବର ପଦକୁ ଦେଖ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଏହି ପଦରେ ବିତରଣେ ଅର୍ଥ ପାରି ହେବା ପାଇଁ, ତାପରେ ଆସିଲା ଆମର ପାଞ୍ଚ ମାନେ ଉପାୟ, ବିହେ ମାନେ ବିଧାନ କରେ। ଦେଖ ପିଲାଏ, କବିଙ୍କ ଭାଷାରେ ଶ୍ରୀରାମ ଓ ଲକ୍ଷ୍ମଣ ସୈନ୍ୟଙ୍କ ସାଗର ଲଙ୍ଘନ କରିବା ପାଇଁ କି ବ୍ୟବସ୍ଥା କରୁଛନ୍ତି ବୋଲି ଦଶାନନ ମନ୍ତ୍ରୀଦ୍ୱୟଙ୍କୁ ପଚାରିବାରୁ ଉତ୍ତରରେ ସେମାନେ କହିଥିଲେ ଯେ ସାଗରକୁ ଅତିକ୍ରମ କରିବା ନିମନ୍ତେ ରାମଚନ୍ଦ୍ର ବରୁଣଦେବଙ୍କୁ ସନ୍ତୁଷ୍ଟ କରିବା କାର୍ଯ୍ୟରେ ମଗ୍ନ ଅଛନ୍ତି, ସେଥିପାଇଁ ସେ କୁଶଶଯ୍ୟାରେ ଶୟନ କରିଛନ୍ତି। 15 ନମ୍ବର ପଦକୁ ଦେଖ ପିଲାଏ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ଏହି ପଦରେ କଠିନ ଶବ୍ଦ ହେଉଛି ବିରସ ବା ଦୁଃଖ, ମନ୍ଦ ହେଲା ଅଳ୍ପ, ମନ୍ଦହାସ ମାନେ ସ୍ମିତହାସ୍ୟ ବା ଅଳ୍ପ ହସ, ଆଉ କୁଶ ମାନେ ଏକ ପ୍ରକାର ତୃଣ ବିଶେଷ। କବିଙ୍କ ଭାଷାରେ, ଶତ୍ରୁପକ୍ଷର ଲଙ୍କାପୁରୀ ଆକ୍ରମଣ ସମ୍ବାଦରେ ପୂର୍ବରୁ ସାମାନ୍ୟ ଚିନ୍ତିତ ଥିବା ରାବଣ ମନ୍ତ୍ରୀଙ୍କଠାରୁ ଏକଥା ଶୁଣିବା ପରେ ସ୍ମିତହାସ୍ୟ ପ୍ରକାଶ କଲା, ମାନେ ଅଳ୍ପ ହସିଲା ଓ ତାତ୍ସଲ୍ୟ ପ୍ରକାଶ କରି କହିଲା ଯେ ଏପରି ନ୍ୟୁନ ପରାକ୍ରମ ବିଶିଷ୍ଟ ବନଚାରୀ ତପସ୍ୱୀ ରାମ ଓ ତା'ପରି ମହାପରାକ୍ରମୀ ଲଙ୍କାଧୀଶ ପ୍ରତି କି ବା କ୍ଷତି ପହଞ୍ଚାଇ ପାରିବ? ପିଲାଏ, ମୁଁ ଏବେ ଶବ୍ଦର ଅର୍ଥ ଗୁଡ଼ିକୁ ଆଉ ଥରେ କହିଦେଉଛି, ତୁମେମାନେ ମନ ଦେଇ ଶୁଣ। କଠିନ ଶବ୍ଦ ଅର୍ଥ: ରାଘବ ରାମଚନ୍ଦ୍ର, କପି ବାନର, ବୁଦବୁଦ ପାଣି ଫୋଟକା, ଗିରି ପର୍ବତ, ସିନ୍ଧୁ ସମୁଦ୍ର, ଫିଫିକୃତ ମାନେ ଫିଫିକାର ଶବ୍ଦ, ବରୁଣ ଜଳାଧିପତି, ବିସ୍ମୟୀ ବିସ୍ମୟରେ, ବିନାଶରେ ବିନା ଅଶନରେ ଅର୍ଥାତ୍ ଅନାହାରରେ, ବିନାଶନରେ ବିନା ଅଶନରେ ଅର୍ଥାତ୍ ଅନାହାରରେ, ଦର୍ଭ କୁଶ, ବୁଦ୍ଧେ ପଣ୍ଡିତମାନେ, ବରଗିଲା ପଠାଇଲା, ଶୁକସାରଣ ରାବଣର ଦୁଇ ମନ୍ତ୍ରୀ, ବିଭୂତି ଐଶ୍ୱର୍ଯ୍ୟ, ଚାର ଦୂତ, ବିଭୂତି ଭୂଷଣ ଭସ୍ମଭୂଷଣ ଏଠାରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କଥିତ, ବାଦ ରଚାଇ କଳହ ସୃଷ୍ଟି କରି, ଅଙ୍ଗଦ କିଷ୍କିନ୍ଧାର ରାଜା ବଳିଙ୍କ ପୁତ୍ର, ପିତୃବ୍ୟ ବାପାଙ୍କର ସାନ ଭାଇ ଦାଦା, ବିହାୟସେ ଆକାଶରେ, ବିହରି ଭ୍ରମଣ କରି, ବର୍ତ୍ତକ ଟେଣ୍ଟେଇ ବା ଟିଟିଭ ପକ୍ଷୀ ବା ବତକ, ଧୃତ ଧାରଣ କରି, ସତ୍ୱର ଶୀଘ୍ର, ବିଂଶତିକର ବିଂଶବାହୁ ରାବଣ, ତଳ କରତାଳ ଏଠାରେ ଚାପୁଡ଼ା ଅର୍ଥରେ ବ୍ୟବହୃତ, ବିଖ୍ୟାତ କରୁ ପ୍ରକାଶ କରିବାରୁ, ବୋଧେ ଜାଣି ବିନ୍ଧ୍ୟ ପର୍ବତର ନାମ, ଦେବରିପୁ ଦେବତାମାନଙ୍କର ଶତ୍ରୁ ଏଠାରେ ରାବଣଙ୍କୁ ବୁଝାଉଛି, ଜନିତ ଜନ୍ମିତ, ସମର୍ପୁ ଫେରାଇ ଦେଉ, ଶଙ୍ଖ ସଂଖ୍ୟା ବିଶେଷ ଲକ୍ଷ କୋଟି ସଂଖ୍ୟାକୁ ବୁଝାଏ, ଶଙ୍ଖ ସାମୁଦ୍ରିକ ଜୀବ, ବିତରଣେ ପାରି ହେବା ପାଇଁ, ଅଙ୍ଗ ଦେବାରୁ ଶରୀର ଦେବାରୁ, ପାଞ୍ଚ ଉପାୟ, ବଳ ସୈନ୍ୟ, ବିହେ ବିଧାନ କରେ, ମନ୍ଦ ଅଳ୍ପ, ବିରସ ଦୁଃଖ, ବିମର୍ଶ ମନ୍ଦ ମନ୍ଦହାସ ସ୍ମିତହାସ ଅଳ୍ପ ହସ, ବୁଦ୍ଧେ ପଣ୍ଡିତମାନେ, କୁଶ ଏକ ପ୍ରକାର ତୃଣ ବିଶେଷ। ପିଲାଏ, ତୁମମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଏହାର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପ୍ରୟାସ କରିବ। ରହୁଛି, ନମସ୍ତେ, ଜୟ ହିନ୍ଦ।